ଆନ୍ତର୍ଜାତୀୟ ମହିଳା ଦିବସରେ ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା ମହିଳା ଏମ୍ଏଲ୍ଏ ମାନଙ୍କର ଉପସ୍ଥିତିରେ ନିରୀହ ମହିଳାମାନଙ୍କୁ ଟାଙ୍ଗାକୁ ଟାଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଉକ୍ତ ମହିଳାମାନେ ଟାଙ୍ଗାକୁ ଟାଣି ଟାଣି ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥିଲେ, ଯାହାକୁ ବିରୋଧ କରିଛି କଟକ ନଗର ବିଜେପି ମହିଳା ମୋର୍ଚ୍ଚା। ଏଥିସହିତ କଂଗ୍ରେସ ପାର୍ଟିର ସୁପ୍ରିମୋ ସୋନିଆ ଗାନ୍ଧୀ ଖୋଦ୍ ମହିଳା ହୋଇଥିବା ସତ୍ତ୍ୱେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ତାଙ୍କ ମହିଳା ପ୍ରୀତି ପଦାରେ ପକାଇଛି, ଯାହାକୁ ନେଇ ଆଜି କଟକ ଗୌରୀଶଙ୍କର ପାର୍କ ନିକଟରେ ସଭାନେତ୍ରୀ ପ୍ରବୀଣା ମହାପାତ୍ରଙ୍କ ନେତୃତ୍ୱରେ ଆଜି କଂଗ୍ରେସ ବିରୋଧୀ ନାରାବାଜି ଦିଆଯାଇଥିଲା। ତେବେ ଏଥିପ୍ରତି ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛି ସଂଗଠନ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।